ବିଷ୍ଣୁପ୍ରିୟା ସେନାପତି, କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ କଳିଙ୍ଗ ଟିଭି ମୋତେ ସାମିଲ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଅଛି। ରଜ ପର୍ବକୁ କରୋନା ଫିକା ପକାଇ ଦେଇଥିଲେ ମଧ୍ୟ ଘରେ ଘରେ ପାଳନ କରୁଛନ୍ତି ଏହି ରଜ ପର୍ବକୁ। ବସୁମାତା ଗାଧୁଆରେ କୃଷକ ଘରର ସ୍ତ୍ରୀ ଲୋକମାନେ କୃଷି କାର୍ଯ୍ୟ ସାମଗ୍ରୀକୁ ଏହି ବସୁମାତା ଗାଧୁଆରେ ପୂଜା ଅର୍ଚ୍ଚନା କରିଥାନ୍ତି। ଆସନ୍ତୁ କଥା ହେବା ସେଇ ସ୍ତ୍ରୀ ଲୋକମାନଙ୍କ ସହିତ, ସେଇ କୃଷକ ଘରର ପରିବାରର ସେଇ ସ୍ତ୍ରୀ ଲୋକମାନେ ରଜ ପର୍ବକୁ କିପରି ଭାବରେ ପାଳନ କରିଛନ୍ତି ଆଉ ଏଇ ବସୁମତ ଗାଧୁଆକୁ କିଭଳି ଭାବରେ ପୂଜା କରିଛନ୍ତି, କ'ଣ କ'ଣ ସେଥିରେ ସାମଗ୍ରୀ ଦରକାର ହେଇଛି।
ଓଡ଼ିଶାର ପର୍ବ ହେଉଛି ରଜ ପର୍ବ, ସେଇଟା ସବୁଠାରୁ ମେନ୍ ପର୍ବ। ଆମେ ରଜ 5 ଦିନ ପାଳିଥାଉ। ଗୋଟେ ହେଉଛି ସଜବାଜ, ପ୍ରଥମ ରଜ, ରଜ ସଂକ୍ରାନ୍ତି, ଶେଷ ରଜ, ଆଉ ଗୋଟେ ତ ଆମ ବସୁମାତା ସ୍ନାନ। ହଳଦୀ ପାଣିରେ ଗାଧେଇକି ଆମେ ସ୍ୱଚ୍ଛ ହେଇକି ବସୁମତୀକି ସ୍ନାନ କରିଥାଉ। ଆଉ ଏଥିରେ କୃଷକମାନଙ୍କର ସବୁ ସାମଗ୍ରୀ ରଖିକି ଆମେ ପୂଜା କରିଥାଉ। ସ୍ନାନ କରି କୃଷକଙ୍କର ଯେଉଁ ଗୋଟେ କାର୍ଯ୍ୟ ଆରମ୍ଭ କରାଯାଏ, କୃଷକ କରାଯାଏ, କୃଷକ କାର୍ଯ୍ୟ ଆରମ୍ଭ କଲେ ଆମମାନଙ୍କୁ ସେ ଖାଦ୍ୟ ଯୋଗେଇଥାନ୍ତି। ସେଥିପାଇଁ ଗୋଟେ କିଛି ଜିନିଷ ଆରମ୍ଭ କରିବାକୁ ହେଲେ କିଛି ତାର ପୂଜା ଆରମ୍ଭ ବିଧି ଥାଏ।
ଆମେ ଆମ ମାଆମାନଙ୍କଠୁ ଶିଖିଛୁ। ଆଉ ବସୁମତୀ ସ୍ନାନ କରିବା ପାଇଁକି ଆମେ ଫୁଲ, ଧୂପ, ଦୀପ, ଭୋଗ ସବୁ ସାମଗ୍ରୀ ଯୋଗାଡ଼ କରି ଭୋରୁ ଉଠି ଗାଧୋଇ ପାଧେଇକିରି ଆମେ ପୂଜା କରିଛୁ। ଆଉ ଫୁଲ ଦେଇ ଭୋଗ ରାଗ କରି ଆଉ କୃଷି ସାମଗ୍ରୀ ଜିନିଷ ସବୁ ରଖି ଆମେ ପୂଜା ଅର୍ଚ୍ଚନା କରିଛୁ।
ରଜ 3 ଦିନ ପରେ ଶେଷ ଦିନଟା ହେଉଛି ବସୁମତୀ ସ୍ନାନ। ଏଇ ଦିନ ବସୁମତୀ ସ୍ନାନ ଦିନ ସେ କୃଷି ସାମଗ୍ରୀ ଜିନିଷ ରଖିକିରି ଆମେ ହଳଦୀ ପାଣିରେ ଶିଳପୁଆ ହେରିକା ଧୁଆ ଧୋଇ କରି ଗାଧୋଇ ଦେଉ। ପୂଜା ସାମଗ୍ରୀ ଜିନିଷ ରଖି ତାକୁ ପୂଜା କରିକିରି କୃଷି ମାନେ ସବୁ ନେଇକି ଯାଆନ୍ତି, କାମ କାର୍ଯ୍ୟରେ ଲଗାନ୍ତି।
ଶେଷ ଦିନ ହେଉଛି ବସୁମତୀ ସ୍ନାନ। ଆଉ ସେଇଦିନ ସବୁ ଚାଷୀମାନଙ୍କର ସାମଗ୍ରୀ ଆଣି ପୂଜା କରି ସେଇଦିନ ଅନ୍ତିମ ପୂଜା କରି ତାକୁ ବିଲ ସାମଗ୍ରୀରେ ଲଗେଇଥାଉ, କୃଷି କାର୍ଯ୍ୟ ସାମଗ୍ରୀରେ ଲଗେଇଥାଉ। ସେଥିରେ ଶସ୍ୟ ଶ୍ୟାମଳ ହୁଏ, ସେଥିରେ ସମସ୍ତେ ଉପକୃତ ହୁଅନ୍ତି।
ଓଡ଼ିଶାର ଗୋଟେ ରାଜ୍ୟ, ଓଡ଼ିଶାର 12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବଟି ଓଡ଼ିଆ କୃଷକ ଭାଇମାନଙ୍କର ଅନ୍ୟତମ। ଧରିତ୍ରୀ ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କୃଷକ ଘରର ନାରୀମାନେ ସକାଳୁ ଉଠି ସ୍ନାନ ସାରି ବସୁମତୀ ବା ଧରିତ୍ରୀ ମାତାଙ୍କୁ ସ୍ନାନ କରନ୍ତି।
ଆମେ ଆଜି ଜଗତସିଂହପୁର ଜିଲ୍ଲାର ମାର୍କଣ୍ଡପୁର ଗ୍ରାମରେ ଆସିକି ପହଞ୍ଚିଛେ। ଭେଟିଲେ କୃଷକ ଘରର ସ୍ତ୍ରୀ ଲୋକମାନଙ୍କ ସହିତ ବସୁମତୀ ସ୍ନାନ ଗାଧୁଆ ବିଷୟରେ ଆମେ କଥାବାର୍ତ୍ତା ହେଲେ ଆଉ ବସୁମତୀ ସ୍ନାନର କିଛିଟା ଆମେ ପୂଜା ଅର୍ଚ୍ଚନା କେମିତି କରାଯାଏ, କିଭଳି ଭାବରେ କରାଯାଏ, ଆମେ ଆଜି ତାକୁ ପଚାରି ବୁଝିଲେ। ଜଗତସିଂହପୁର ଜିଲ୍ଲାର ମାର୍କଣ୍ଡପୁର ଗ୍ରାମରୁ ମୁଁ ବିଷ୍ଣୁପ୍ରିୟା ସେନାପତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।